କରୋନା ପାଇଁ କାଲିଠାରୁ ରାଜ୍ୟର ସବୁ ଧର୍ମୀୟ ଅନୁଷ୍ଠାନରେ ଦର୍ଶନ ବନ୍ଦ। ଏପ୍ରିଲ 1 ଯାଏଁ ମନ୍ଦିର, ମସଜିଦ୍ ଓ ଗିର୍ଜାକୁ ଯାଇପାରିବେନି ସର୍ବସାଧାରଣ। ଜାରି ରହିବ ନୀତିକାନ୍ତି। ଶ୍ରୀମନ୍ଦିରରେ ବି 31 ଯାଏଁ ଦର୍ଶନ ବନ୍ଦ। ତିରୁପତି ଓ ହାଜିଅଲିରେ ପଡ଼ିଲା ତାଲା। 4କୁ ବଢ଼ିଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା। 173 ଆକ୍ରାନ୍ତ ହେଲେ ଏବେ ବି ଦ୍ୱିତୀୟ ଷ୍ଟେଜ୍ରେ ସଂକ୍ରମଣ ଅଧିକ। କଠୋର ପଦକ୍ଷେପ ଗ୍ରହଣ କଲା କେନ୍ଦ୍ର। ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ସମେତ ରାଜ୍ୟମାନଙ୍କ ଲାଗି ଜାରି ହେଲା guideline. High end salon, spa ଓ ପାର୍ଲରକୁ ବନ୍ଦ କଲେ ରାଜ୍ୟ ସରକାର। ସ୍ଥଗିତ ରହିଲା ମ୍ୟାଟ୍ରିକ୍ ମୂଲ୍ୟାୟନ ଓ +2 ପରୀକ୍ଷା। କାଲିଠାରୁ ଅଫିସ୍ ଆସିବେନି ଗ୍ରୁପ୍ ସି ଓ ଡି କର୍ମଚାରୀ। ଥଣ୍ଡା କାଶ ହେଲେ 14 ଦିନିଆ କ୍ୱାରେଣ୍ଟାଇନ୍ ଲିଭ୍। ଗାଁରେ କରୋନା ଚ୍ୟାଲେଞ୍ଜ। ମିଶନ ମୋଡ୍ରେ କ୍ୟାମ୍ପେନ୍ ଚଳାଇଛନ୍ତି ଆଶା ଓ ସ୍ୱାସ୍ଥ୍ୟକର୍ମୀ। ଡୋର୍ ଟୁ ଡୋର୍ ଯାଇ ଆଦାୟ କରୁଛନ୍ତି ପରିବାର ସଦସ୍ୟଙ୍କ ତଥ୍ୟ। ସେପଟେ ପଞ୍ଚାୟତ ସ୍ତରରେ କରାଯାଉଛି 7000 ଅଧିକ କ୍ୱାରେଣ୍ଟାଇନ୍ କେନ୍ଦ୍ର। ନିର୍ଭୟା ଦୋଷୀଙ୍କ ଶେଷ ଚାଲ ଖତମ। ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇବା ଆବେଦନକୁ ଖାରଜ କଲେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ତିହାର ଜେଲ୍ରେ କାଲି ସକାଳ 5:30ରେ ଫାଶୀରେ ଝୁଲିବେ ଚାରି ଦୋଷୀ। ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀ ଜଗନ୍ନାଥଙ୍କ 397 କୋଟି 23 ଲକ୍ଷ ଟଙ୍କା। ସୁଧ ସମେତ ଏସ୍ବିଆଇ ପୁରୀ ମୁଖ୍ୟ ଶାଖାକୁ ଟ୍ରାନ୍ସଫର। ମାର୍ଚ୍ଚ 30ରେ ଆସିବ ବାକି 156 କୋଟି। ସେପଟେ ଆଗକୁ କେଉଁ ବ୍ୟାଙ୍କ ରହିବ ଟଙ୍କା, ଆସନ୍ତାକାଲି ନିଷ୍ପତ୍ତି। ଏବଂ ପ୍ରବଳ ହଟ୍ଟଗୋଳ ଭିତରେ ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ପୂର୍ବତନ ସିଜେଆଇ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଶପଥପାଠ କରାଇଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବିରୋଧୀଙ୍କ କକ୍ଷତ୍ୟାଗ।